ରାଜଧାନୀ ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ମାମଲା, ମର୍ସିଡିଜ୍ କାର୍ ଜବତ, ଡ୍ରାଇଭର ଗିରଫ। ଶନିବାର ଶହୀଦନଗର ଥାନା ପଣ୍ଡା ପାର୍କ ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ ଜଣେ ଚା ଦୋକାନୀଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ଯାଜପୁର ବିଞ୍ଝାରପୁରର ଦିଲ୍ଲୀପ ପରିଡ଼ା। ଦିଲ୍ଲୀପ ଦୋକାନ ସମ୍ମୁଖରେ ସଫା କରୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ମର୍ସିଡିଜ୍ କାର୍। ଦିଲ୍ଲୀପ ରକ୍ତ ଜୁଡୁବୁଡୁ ହୋଇ ରାସ୍ତାରେ ପଡ଼ିଥିବା ବେଳେ ଡ୍ରାଇଭର ଜଣକ ସେଠାରୁ ଫେରାର ହୋଇଯାଇଥିଲେ।
ଶହୀଦନଗର ଥାନାରେ ଅଟକ ରହିଛି ଏହି ମଣିଷ ମରା ମର୍ସିଡିଜ୍ କାର୍। ତେବେ ଜଣେ କୋଟିପତି ବାବୁଙ୍କ ଏହି ଲକ୍ଜରୀ ଏସ୍ୟୁଭି କାରକୁ ନେଇ ଏବେ ଭୁବନେଶ୍ୱରରେ ଚର୍ଚ୍ଚା। କିଛି ଦିନ ତଳେ ଆପଣ ଦେଖୁଥିଲେ ବଡ଼ ବଡ଼ ଗାଡ଼ି ମାଲିକମାନେ କେମିତି ମଦ ପିଇ ରାସ୍ତା ଉପରେ ମାତାଲ ହେଉଥିଲେ, ଯେଉଁଥିପାଇଁ ତାଙ୍କ ଗାଡ଼ି ଗୁଡ଼ିକ ସିଜ୍ କରାଯାଇଥିଲା। କିନ୍ତୁ ଏ ଯେଉଁ ମର୍ସିଡିଜ୍ କାର୍ ଦେଖୁଛନ୍ତି ଆପଣ, ଯେଉଁ କାର୍ଟି ପାଖାପାଖି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି, ଯାହାର ଗାଡ଼ି ନମ୍ବର ହେଉଛି OD 33 AK 6888। ଏ ଗାଡ଼ିଟି ଜଣେ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଢ଼େଇ ଦେବାରୁ ଉକ୍ତ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଏ ଦାମୀ ଗାଡ଼ିରେ ଜଣେ ଗରିବ ଲୋକର ମୃତ୍ୟୁ ହୋଇଛି, ଯେଉଁଥିପାଇଁ ଏ ଗାଡ଼ି ଚାଳକକୁ ବର୍ତ୍ତମାନ ସୁଦ୍ଧା ଶହୀଦନଗର ଥାନା ପୋଲିସ ଗିରଫ କରିଛି। ତେବେ ଏ ଗାଡ଼ି କାହାର, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ଦେଇନି। କିନ୍ତୁ ଯେଉଁ ପ୍ରକାରର ବିଭିନ୍ନ ଆପ୍ଲିକେସନ ବର୍ତ୍ତମାନ ସୁଦ୍ଧା ରହିଛି, ଯଦି ଆପ୍ଲିକେସନକୁ ଦେଖିବା, ଏଥିରେ କୁହାଯାଉଛି ଯେ ଏ ଗାଡ଼ିର ମାଲିକ ହେଉଛନ୍ତି My Space Home Private Limited। ତ ଏ ମାଇ ସ୍ପେସ୍ ହୋମ୍ ପ୍ରାଇଭେଟ ଲିମିଟେଡର ମାଲିକ କିଏ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ଏବଂ ଏ ଗାଡ଼ି ଚାଳକ ଜଣକ କେମିତି ବେପରୁଆ ଭାବରେ ଗାଡ଼ି ଚଳାଇଲେ ଏବଂ କେମିତି ଜଣେ ଚା ଦୋକାନର ମୃତ୍ୟୁ ହେଲା, ତାକୁ ନେଇକି ଛାନଭିନ କରାଯିବ। କୁହାଯାଉଛି ଉକ୍ତ ବ୍ୟକ୍ତି ଜଣକ ପଣ୍ଡା ପାର୍କ ବସ୍ତି ପାଖରେ ରୁହନ୍ତି ଏବଂ ସେ ଜଣେ ହେଉଛନ୍ତି ଚା ଦୋକାନୀ। ଯଦି ଦେଖିବା, ଏଇ ସବୁ ଗାଡ଼ି ଏଥିପାଇଁ କିଣାଯାଏ, ଏ ହେଉଛି ଆକ୍ସିଡେଣ୍ଟ ରୁ ଆପଣଙ୍କୁ ବର୍ତ୍ତେଇବ, ବା ଯଦି ଏ ଗାଡ଼ି ଯେଉଁମାନେ ଚଲାଉଛନ୍ତି ବା ଗାଡ଼ି ବାବଦରେ ଆମେ ଯେତିକି ଜାଣିଛୁ, ଯଦି ଗାଡ଼ିର କୌଣସି ଆକ୍ସିଡେଣ୍ଟ ହେବାକୁ ଯାଉଥିବ, ଯଦି ଆପଣ ବ୍ରେକ୍ ନ ମାରନ୍ତି, ଗାଡ଼ିଟି ଅଟୋମେଟିକ୍ ବ୍ରେକ୍ ମାରିଦେବ। ଏବଂ ସେଥିପାଇଁ କୋଟି କୋଟି ଟଙ୍କା ଦେଇ ବାବୁମାନେ ଏଇ ଗାଡ଼ିକୁ କିଣିଥାନ୍ତି। କିନ୍ତୁ ଏ ଗାଡ଼ିଟି କେମିତି ଗାଡ଼ି ଚଲାଉଥିଲା ଯେ ସେ ଏଭଳି ଗୋଟେ ଘଟଣା ଘଟିଲା ଏବଂ ଏଥିରେ ଜଣେ ବ୍ୟକ୍ତିର ମୃତ୍ୟୁ ହେଲା, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଉଛି। ତେବେ ଏ ଗାଡ଼ି ବିରୋଧରେ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଯେଉଁ ମାଲିକ ଗିରଫ ହୋଇଥିଲେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାହିଁକି ନା ଯେଉଁ ଦାମୀ ଗାଡ଼ି ବର୍ତ୍ତମାନ ସୁଦ୍ଧା ରାସ୍ତା ଉପରୁ ସିଜ୍ କରାଯାଉଛି, ସେଗୁଡ଼ିକ ସବୁ କୋର୍ଟକୁ ପଠାଯାଉଛି। ତ ଏ ଗାଡ଼ିର ମାଲିକ ପୁଲିସକୁ ଆଇନର ଗଳା ବାଟ ଦେଖେଇକି ଖସିଯିବେ ନା ୟାଙ୍କ ବିରୁଦ୍ଧରେ ବି ସେ ସମାନ କାର୍ଯ୍ୟାନୁଷ୍ଠାନ ହେବ ଯାହା ସାଧାରଣ ଲୋକ ପାଇଁ ହୁଏ, ତାକୁ ନେଇ ଚର୍ଚ୍ଚା ହେଉଛି। କେବଳ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।